ଇଏ ପିକ୍ଚର ଯାଇଛି ତ। କାଉ।
ଏଇଟା ଜଙ୍ଗଲରେ ନା ମାଙ୍କଡ଼ ଭର୍ତ୍ତି। ମାନେ ଏଠି କାଉ ଅଛି।
ଆମ କାଉ, ଆମ ଗାଁ ତ କାଉ ପ୍ରସିଦ୍ଧ କାଉ ଆଉ କଣ।
ହଁ।
Hi friends, we are back with a new video, and ଆପଣମାନେ ଦେଖିପାରିବେ ଆମେ ଆସିଛୁ ଗୋଟେ ଜାଗାକୁ, ନୟାଗଡ଼ ଗୋଟେ ଜାଗା, ସେଠି ଯଜ୍ଞ ହେଉଛି। ଆମେ ମେନଲି ଆସିଛୁ ଅରୁଆ ଡାଲମା ଟିକେ ଖାଇଦେଇକି ଯିବୁ ବୋଲି। ତ କିନ୍ତୁ ଭିଉଟା ଏତେ ସୁନ୍ଦର ଲାଗୁଛି, ତ ମୁଁ କହିଲି ନାଇଁ ଟିକେ
ଆମ ଭିଉଅର୍ସ ସାଙ୍ଗରେ ସେୟାର କରିବା।
ସେୟାର କରିବା। ଦେଖନ୍ତୁ ପଛପଟେ କେମିତି ପାହାଡ଼, ମସ୍ତ ଲାଗୁଛି।
ହଁ,
ଆଉ ସାଇଡ଼ରେ ଦେଖନ୍ତୁ ପୋଖରୀ, ପୋଖରୀରେ
ଏପଟ ସାଇଡଟା ଦେଖେଇ ଦିଅନ୍ତୁ।
ପୋଖରୀରେ ମୁଁ ଆପଣଙ୍କୁ ସେୟାର କରିବି କେମିତି।
ଏମିତିଆ କୋଉଠି ପାଇଥାନ୍ତ ଦେଖିବା ପାଇଁ?
ଜଙ୍ଗଲ ନାଇଁ, ହଁ ପା, ତା ସାଙ୍ଗରେ ଭାଲୁ ବି ପାଇବ।
ଜଙ୍ଗଲ ଭାଲୁ, ବାଘ ନାହାନ୍ତି।
ହୁଁ।
ବାରହା ରାତିରେ ବାହାରନ୍ତି।
ହୁଁ। ଆଉ ହରିଣ
ବାରହା ଦେଖିବାକୁ ଦେଖିଛ ତ କେମିତିଆ?
ସେଇ
ଘୁଷୁରୀ ଭଳିଆ ଦେଖିବାକୁ, କିନ୍ତୁ ଘୁଷୁରୀ
ଆଉ ଭାଲୁ ଫାଲୁ ଯଦି ବାହାରିବେ ତ ଆମେ କ'ଣ କରିବୁ? ଭାଲୁ
ଦିନ ବେଳେ ମଣିଷଙ୍କୁ ଡରିକି ଆଉ ବାହାରନ୍ତି।
ଯାହା କରିବା କଥା ଭାଲୁ କରିବ, ଆମେ କ'ଣ କରିବୁ?
ଦେଖନ୍ତୁ ଏତେ ବୁଲେଇକି ବି
ରହିଥା ରହିଥା।
ସେ ପିଲାଟା ସାଇକେଲରେ
ଆଚ୍ଛା, ଏପଟରେ କୋଉଠି ଗାଁ ଅଛି ନା କ'ଣ?
ବେଲ। ହଁ, ଗାଁ ଅଛି। ସେ ପିଲା ଯୋଉ ଯାଉନି ସାଇକେଲରେ, ତାର ବେଲ ନାହିଁ, ସେ ପିଁ ପିଁ କରିକି ପଳେଇଲା।
ହୁଁ। ହୁଁ। ହଁ, ବାସ୍ ବାସ୍।
ନେଚର।
ସେ ଦେଖ ତା ଭିତରେ ତାର କେତେ ବାଲାନ୍ସ ଦେଖ, ସେ ସେଇ ଇଏରେ ସରୁରେ କିନି ନାଳି ଭିତରେ ଚଲେଇକି ପଳେଇଲା।
ହୁଁ।
ଭାବିଛି ଗୋଟେ ଆଉ।